ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବା। ସମସ୍ତଙ୍କୁ ଶିକ୍ଷକ ଦିବସର ଅଭିନନ୍ଦନ। ଆଜି ଆମେ କଥା ହେବା ଆମ ଜୀବନରେ ଗୁରୁର ଭୂମିକା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ଜୀବନରେ ଗୁରୁର ଭୂମିକା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇ ଆସିଅଛି। ଆଜି ଆମେ ଯେଉଁ ଜାଗାରେ ବି ଛିଡ଼ା ହୋଇଛେ, ଆଜି ଆମେ ଯେକୌଣସି କର୍ମକ୍ଷେତ୍ରରେ ବି ନିଯୁକ୍ତି ପାଇଛେ କିମ୍ବା ଘରେ ରହିଛେ କିମ୍ବା କିଛି କାର୍ଯ୍ୟ ହାସଲ କରିପାରୁଛେ, ଏସବୁର ମୂଳ କାରଣ କ'ଣ ଜାଣିଛନ୍ତି? ସିଏ ହେଉଛନ୍ତି ଗୁରୁ। ଅର୍ଥାତ୍ ଆମେ ପିଲାଟି ଜନ୍ମ ହେଲା, ଲାଳନ ପାଳନ କରିବା ଦାୟିତ୍ୱ ଥିଲା ମାଆର। ପ୍ରଥମ ଦିନରୁ ଯିଏ ଆମକୁ ଶିକ୍ଷକ ରୂପେ ଦଣ୍ଡାୟମାନ ହୋଇ ଜୀବନର ଏକ ରାସ୍ତା ଦେଖେଇଲା, ମା ମା ବାପା କହିବାର କଥା କହିବା ଶିଖେଇଲା, ସିଏ ହେଉଛନ୍ତି ମା। ମା ହେଉଛନ୍ତି ଆମ ଜୀବନର ପ୍ରଥମ ଶିକ୍ଷକ ହୋଇକି ଆମ ପାଖରେ ଦଣ୍ଡାୟମାନ ହୋଇଥିଲେ। ତାପରେ ଆମେ କିଛି ସମୟ ଉନ୍ନତି କଲା ପରେ ବା କିଛି ସମୟ ବଡ଼ ହେଲା ପରେ, ଶିଶୁରୁ ଯେତେବେଳେ ବାଳକ ବା ବାଳିକା ହେଲେ, ସେତେବେଳେ ଆମକୁ ସ୍କୁଲକୁ ପଠାଗଲା ଆଉ ଶିକ୍ଷାଗଲା କି ଗୁରୁଙ୍କୁ ନମଣି ମନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ସତରେ ବି ଆମ ଜୀବନରେ, ସମସ୍ତଙ୍କ ଜୀବନରେ ସେୟା ହିଁ ହେଲା। ଗୋଟିଏ ଗୁରୁ ଯିଏକି ସେଇ ବ୍ଲାକ୍ ବୋର୍ଡ଼ରେ, ସେଇ କଳାପଟାରେ ଯିଏକି ପିଲାର ଭବିଷ୍ୟତକୁ ତିଆରି କରିଦିଅନ୍ତି। ଆଉ ସେଇ ସମୟରେ ଯେଉଁ ଶିକ୍ଷା ଦେଇଥିବା ଗୁରୁ ଆଜି ଆମ ପାଖରେ କେତେକ ପାଖରେ ଉପସ୍ଥିତ ଥାଆନ୍ତି, କେତେକ ପାଖରେ ଉପସ୍ଥିତ ନଥାନ୍ତି। ଆମେ ଯଦି ସଠିକ୍ ଭାବେ ସେଇ ସମୟରେ ଯଦି ଆଜି ପାଠ ପଢ଼ିନଥାନ୍ତେ କିମ୍ବା କିଛି ଶିଖିନଥାନ୍ତେ ବା କିଛି କାର୍ଯ୍ୟ ହାସଲ କରିନଥାନ୍ତେ, ଆଜି ଆମେ ଏତେ ବାଟ ଆସିପାରିନଥାନ୍ତେ। ଆମେ ଯେକୌଣସି ଜାଗାରେ ବି ଆଜି ଛିଡ଼ା ହେଇଛେ ବା କିଛି କରେ କିମ୍ବା ନ କରେ, ଦେଶ ପାଇଁ କିଛି କରୁଛେ କିମ୍ବା ନ କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଶିକ୍ଷକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନର ପ୍ରତ୍ୟେକ ମୋଡ଼ରେ ଗୋଟେ ଶିକ୍ଷକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆପଣମାନେ ଦେଖିବେ, ଗୋଟେ ଡକ୍ଟର ଜୀବନ ବଞ୍ଚାଇଥାଏ, ଘାତକ ଖଣ୍ଡାରେ ପ୍ରାଣ ନିଏ, ମାତ୍ର ଗୋଟେ ଶିକ୍ଷକର ବାର୍ତ୍ତା ବା ଶିକ୍ଷକର ଶିକ୍ଷାଦାନଟା ଅପରିହାର୍ଯ୍ୟ। ସେ ସମସ୍ତଙ୍କ ପାଇଁ ନିଜର ଜୀବନ ସାରା ବ୍ୟାପୀ ସାଧନାକୁ ପିଲାମାନଙ୍କ ଉନ୍ନତି କ୍ଷେତ୍ରରେ ଲଗେଇ ଦେଇଥାଏ। ପାଉଣା, ଗୋଟେ ଶିକ୍ଷକକୁ ପାଉଣା ଦେବା ଗୋଟେ ମୂର୍ଖାମିର କାରଣ, କାରଣ ଗୋଟେ ଗୁରୁଙ୍କୁ କୌଣସି ପାଉଣାରେ ତୁଲାଇ ହେବ ନାହିଁ। ତଉଲାଇଲେ ବି ସେଇଟା କୌଣସି ଗୁଣରେ ବି ବଡ଼ ହେଇପାରିବ ନାହିଁ, କାରଣ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ସତ୍ୟ ଏବଂ ପରାକାଷ୍ଠାର ନିଦର୍ଶନ। ତେଣୁ ଆମ ଜୀବନରେ ଆମେ ଗୁରୁଙ୍କର ଭୂମିକା ଠାରୁ ଆଜି କ'ଣ ଶିଖିବା? ଆଜିରେ ଏଇଆ ହିଁ ଶିଖିବା ଆମେ ଯେ ଗୁରୁ କେବଳ ଗୋଟେ ଗୁରୁ ହେଉଛନ୍ତି ଗୋଟେ ଭଗବାନ ରୂପୀ ଜନମାନସରେ ପରିଚିତ ହେଉଥିବା ଜଣେ ଲୋକ, ଯିଏକି ଗୁରୁ ହିଁ ପ୍ରକୃତରେ ସାକ୍ଷାତ ଈଶ୍ୱର ରୂପେ ଆମ ପାଖରେ ଦଣ୍ଡାୟମାନ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଅବଧୂତ 24ଟି ଗୁରୁ କରିଥିଲେ, ଯିଏ ପ୍ରକୃତି ତାଙ୍କ ଭିତରେ ଜଡ଼ିତ ଥିଲା। ଅର୍ଥାତ୍ ସେ କେତେବେଳେ ପ୍ରଜାପତିକୁ କରିଥିଲେ ଗୁରୁ, ତ କେତେବେଳେ ବୃକ୍ଷକୁ କରିଥିଲେ, କେତେବେଳେ ହାତୀକୁ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜୀବନ୍ତ ପ୍ରାଣୀଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଶିଖିବାର ଅଛି। ଆଉ ଯେଉଁଠୁ ବି ଆମେ ଶିଖିଲେ, ସିଏ ହେଉଛନ୍ତି ଆମର ଗୋଟେ ଗୁରୁ ରୂପକ, ଗୋଟେ ବିଦ୍ୟମାନକ ଭଗବାନ। ତେଣୁ ଆଜିର ଭିଡ଼ିଓରେ ଆମେ ଏତିକି ଶିଖିବା କି ପ୍ରତ୍ୟେକ ଜୀବନରେ ଗୁରୁର ଭୂମିକା ଆମ ଜୀବନରେ ଯେଭଳି ଭାବେ ଦରକାର, ସେଇଭଳି ଆମେ ଆମ ଜୀବନକୁ ସେମିତି ଆଗକୁ ପାଥେୟ କରି ଆମେ ଆମ ଲକ୍ଷ୍ୟସ୍ଥଳରେ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରଗାମୀ ହେବା ଉଚିତ। ଏତିକି ମୋ ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।